ହାଇ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଆଜି ଆମର ମସରୁମ୍ କରି। ତ ମସରୁମ୍ କରି ବହୁତ ହି ସିମ୍ପଲ୍ ଭାବରେ ଆଳୁ ପକେଇକି କେମିତି ବହୁତ ହି ଟେଷ୍ଟି ଲାଗିବ, ଚାଲନ୍ତୁ ବନେଇ ନେବା। ଆଉ ଏଇଟା ଆମର ସିମ୍ପଲ୍ ଘରମାନଙ୍କରେ ଯେଉଁ ମସଲା, ସେଇ ମସଲାରେ ହିଁ ସିମ୍ପଲ୍ ଟେଷ୍ଟି କେମିତି ବନିବ, ଚାଲନ୍ତୁ ବନେଇ ନେବା। ତ ଏଇଠି ମସରୁମ୍ ଆଉ ଆଳୁକୁ ମୁଁ ଧୋଇକି ସଫା କରିକି କାଟିକି ଏମିତି ନେଇ ନେଇଛି। ତ ଏଇଠି ଆମର କଡ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ସୋରିଷ ତେଲରେ ଆମର ଫୁଟଣ ଏବେ ମୁଁ ଜିରା ଫୁଟେଇ ନେଉଛି ଆଉ ଆମର ଏଇଟା ତେଜପତ୍ର। ତ ତାକୁ ଟିକେ ଫୁଟି ଆସିଲା ପରେ ଆମର ଏଠି ପିଆଜକୁ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରିନେଲି। ତ ଏଇ ପିଆଜକୁ ଆମର ଟିକେ ସମୟ ଭାଜି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜରେ ଏମିତି ଟିକେ କଲର୍ ଆସିଯିବା ଦରକାର। ତ ଆଉ ଟିକେ ଜଷ୍ଟ ଭାଜି ହେବ, ଏମିତି ମୁଁ ଭାଜି ନେଉଥିଲି। ତ ଏଇଠି ଟିକେ ଭାଜି ହେଇସାରିଲା ପରେ ପିଆଜ, ଏଇଠି ବଟା ମସଲାକୁ ଆଡ଼୍ କରିବା। ତ ବଟା ମସଲାରେ ମୁଁ ରସୁଣ, ଅଦା ଆଉ ଜିରାକୁ ଭଲ ଭାବରେ ପେଷ୍ଟ କରିନେଇଥିଲି। ତ ସେଇ ସବୁ ମସଲାକୁ ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ଭାଜି ନେବା ତାକୁ। ତ ଏଇଠି ମୁଁ ବାଟିକି ରଖିଥିବା ସେ ଯେଉଁ ମସଲା ପାଣି ଟିକେ ହିଁ ମୁଁ ଆଡ଼୍ କରିନେଉଥିଲି। ଆଉ ଏଇଠି ତାକୁ ଭଲ ଭାବରେ ଭାଜି ନେବା ଆମେ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ସମୟ ଭାଜି ନେବା। ତାପରେ ଆମର ଗୁଣ୍ଡ ମସଲା ଯେତିକି ଆଡ଼୍ କରିବା। ତ ଏଇଠି ପିଆଜ ଟିକେ ଆମର ମସଲା ସହିତ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ତ ଏଇଠି ଏବେ ମୁଁ ଯେହେତୁ ଜିରା ପେଷ୍ଟ କରି ନେଇଥିଲି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ତ ଏଇସବୁ ମସଲାକୁ, ଗୁଣ୍ଡ ମସଲାକୁ ଆମର ଭଲ ଭାବରେ ମସଲା ସହିତ କିଛି ସମୟ କଷି ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଭାଜି ନେଇଛି ମସଲାଟାକୁ। ଆଉ ଏଇଠି ଏବେ ଆମର ମସଲା ଟିକେ କଷି ହେଇସାରିଲା ପରେ ଟମାଟୋକୁ ଆଡ଼୍ କରିନେବା। ତ ଏଇଠି ମସଲା ଟିକେ ଭାଜି ହେଇଯାଇଛି, ଏବେ ଟମାଟୋକୁ ଆଡ଼୍ କରିନେଇଛି। ଆଉ ଟମାଟୋକୁ କିଛି ସମୟ ଏମିତି ମିଶାଇ ନେଲା ପରେ ମୁଁ ଏଠି ଲୁଣ ଏବେ ଆଡ଼୍ କରିଦେବି, କାହିଁକିନା ଟମାଟୋ ବି ଭଲ ଭାବରେ ସଫ୍ଟ ହେଇଯିବ। ଲୁଣ ସ୍ୱାଦ ଅନୁସାରେ ମୁଁ ଆଡ଼୍ କରିନେଇଛି। ଆଉ ତାକୁ ଏବେ ଆମର ଭଲ ଭାବରେ ମସଲାଟାକୁ କଷି ନେବା। ତ ଏଇଠି ମୁଁ ବିନା ପାଣିରେ ହିଁ, ଏବେ ପାଣି ଦେବାର ନାହିଁ, ଟିକେ ସମୟ ବାସ୍ ଭାଜି ନେଉଥିଲି। ତ ଏଇଠି ଦେଖନ୍ତୁ, ମସଲା ଜଳିଯିବ ନହେଲେ, ବେଶୀ ସମୟ ବି ରଖିବାର ନାହିଁ, ଟିକେ ସମୟ ବାସ୍ ଭାଜି ନେଇକି ଆମର ଏଇଠି ଏବେ ପାଣିକୁ ଆଡ଼୍ କରିନେବା। ତ ଏଇଠି ଟିକେ ପାଣି ଆଡ଼୍ କରିକି ବି ମସଲାକୁ ଆମର କଷି ନେବା। ଆଉ ଏମିତି ମସଲା ଯଦି ଆମର କଷିବା, ମସରୁମ୍ ବହୁତ ହି ବଢ଼ିଆ ବନିବ, ଟେଷ୍ଟି ବନିବ, ମାନେ ମସଲାର କଞ୍ଚା ସ୍ମେଲ୍ ରହିବନି, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମସଲା ତକକୁ ଏମିତି କିଛି ସମୟ ଛାଡ଼ି ନେବା ଆଉ କିଛି ସମୟ ଆମର ସିଝିବା ପାଇଁ ଏଠି ମୁଁ ଢାଙ୍କିକି ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ମସଲା ଟିକେ ଆମର ସିଝି ଆସିଲାଣି। ତ ଏଇଠି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ବି ଆମର ଭଲ କଲର୍ ଆସିଯିବ, ବଢ଼ିଆ ବନିବ ଆମର ମସଲା। ତ ଏଇଠି ଆଉ କିଛି ସମୟ ଛାଡ଼ିଲା ପରେ ଆମର ମସଲା ଏମିତି ବନିକି ରେଡ଼ି ହେଇଗଲାଣି। ଟମାଟୋ ସବୁ ସଫ୍ଟ ହେଇଯାଇଛି ଆଉ ମସଲାରୁ ତେଲ ଅଲଗା ହେଇଯାଇଛି। ତ ବହୁତ ହି ବଢ଼ିଆ ବନିବ ଆମର ମସରୁମ୍ କରି। ତ ଏମିତି ମସଲା ବନେଇ ନିଅନ୍ତୁ ବହୁତ ହି ସହଜରେ। ମୁଁ ଆଉ ଏଠି ବିଶେଷ କିଛି ମସଲା ଆଡ଼୍ କରିନି, ବାସ୍ ଗୁଣ୍ଡ ମସଲା ଯାହା ଆଉ ଆମର ବଟା ମସଲା। ତ ଏମିତି ଏଇଠି ମସରୁମ୍ ଆଉ ଆଳୁକୁ ମୁଁ ମସଲାରେ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ଆମର ମିଶାଇ ନେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ନେଇଛି ଆଉ ତାକୁ ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଆମର ଛାଡ଼ିଦେବା। ତ ଏଇଠି ଢାଙ୍କୁଣୀ ଦେଇଦେଇଛି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ମସଲା ଭଲ ଭାବରେ ମିଶିଯାଇଛି ଆଉ ମସରୁମ୍ରୁ ପାଣି ତକ ବାହାରକୁ ଆସିଯାଇଛି। ତ ଏଇଠି ଏଇ ପାଣିରେ ହିଁ ଆମର ମସରୁମ୍ ବନିକି ରେଡ଼ି ହେବ, ଏକ୍ସଟ୍ରା ପାଣି କିଛି ଲାଗିନି ଏଥିରେ। ଆଳୁ ବି ସିଝିଯିବ ଭଲ ଭାବରେ। ବାସ୍ କିଛି ସମୟ ଆଉ ଘୋଡ଼ଣୀ ଦେଇକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଏବେ କଲର୍ ବି ଆସିଗଲାଣି ଆଉ ମସରୁମ୍ ସିଝି ବି ଯାଇଥିବ। ଆଳୁ ଦେଖିବା ସିଝିଛି କି ନାହିଁ। ତ ଏଇଠି ମୁଁ ଚେକ୍ କରିନେଉଥିଲି। ତ ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି ଭଲ ଭାବରେ, ଆମର ମସରୁମ୍ କରି ବନିକି ରେଡ଼ି ହେଇଗଲାଣି। ତ ଏଇଠି ମସରୁମ୍ ବି ବେଶୀ ମାନେ ଭାଙ୍ଗିବାରେ ନାହିଁ, ଗୋଟା ଗୋଟା ହେଇଛି। ବହୁତ ହି ବଢ଼ିଆ ଟେଷ୍ଟି ପୁରା ବନିକି ରେଡ଼ି ହେଇଯାଇଥିଲା ଆମର ମସରୁମ୍ କରି। ତ ଆପଣମାନେ ଏମିତି ମସରୁମ୍ କରି ବନେଇକି ନିହାତି ଖାଆନ୍ତୁ। ତ ଏଇଟା ଆମର ବହୁତ ହି କମ୍ ମସଲାରେ ବହୁତ ହି ଟେଷ୍ଟି ବନିକି ଏମିତି ବନେଇଲେ ରେଡ଼ି ହେବ। ତ ଏଇଟା ଆମର ଓଡ଼ିଆ ଘରର ଆଳୁ ଛତୁର ତରକାରୀ, ବହୁତ ହି ବଢ଼ିଆ ସିମ୍ପଲ୍ ଭାବରେ ଏମିତି ବନେଇକି ଆମର ଖାଇନେବା, ବହୁତ ହି ଟେଷ୍ଟି ବନିକି ରେଡ଼ି ହେବ। ବହୁତ ହି ବଢ଼ିଆ ଟେଷ୍ଟି ବି ହେଇଥିଲା ତରକାରୀ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।